କାନ୍ଦୁଛି ପରିବାର,ଝୁରୁଛନ୍ତି ଗାଁ ଲୋକେ। ଆଉ ଏ ଗାଁ ଏବେ ନିଶବ୍ଦ, ପୁରା ଖାଁ ଖାଁ ଲାଗୁଛି ଏଇ ଗାଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ପାଣି ପହଁରାରେ ଧୁରନ୍ଧର ଥିବା ରଞ୍ଜନ କେମିତି ପାଣିରେ ବୁଡ଼ିଗଲେ? କେହି ବି ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଏ ହେଉଛି ସେଇ ଘଟଣା, ପୁଅ ସାମ୍ନାରେ ବାପାଙ୍କର ନିଖୋଜ ଘଟଣା। ନଈରେ ବାପା ଓ ପୁଅ ଏକାଠି ଗାଧୋଉଥିବା ସମୟରେ ପୁଅ ସାମ୍ନାରେ ବାପା ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ନିଖୋଜର 3 ଦିନ ପରେ ଆଜି ଏନ୍ଡିଆର୍ଏଫ୍ ଟିମ୍ ମୃତଦେହ ଉଦ୍ଧାର କରିଛି। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଗତ ବୁଧବାର ଦିନ ରୋକଟ ଗାଁର ରଞ୍ଜନ ବେଶ ନାମକ ଯୁବକ ତାଙ୍କ ପୁଅ ସହ ଘର ପାଖ ବୁଡ଼ୁ ନଈକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ନଈରେ ଭାସି ଆସୁଥିବା ଏକ ମୂର୍ତ୍ତିର କାଠ ଖଡ଼ପାକୁ ଆଣିବାକୁ ଯାଇ ରଞ୍ଜନ ବୁଡ଼ି ଯାଇଥିଲେ। ପୁଅର ଡାକ ଶୁଣି ପରିବାର ଲୋକଙ୍କ ସହ କିଛି ଯୁବକମାନେ ଆସି ଖୋଜାଖୋଜି କରି ନିରାଶ ହେବାରୁ ପୋଲିସ ଓ ଦମକଳକୁ ଖବର ଦିଆଯାଇଥିଲା। ସେମାନେ ଆସି ଖୋଜିଥିଲେ ମଧ୍ୟ ନିଖୋଜ ରଞ୍ଜନକୁ ଆଉ ପାଇନଥିଲେ। ଗୁରୁବାର ଦିନ ଓଡ୍ରାଫ୍ ଟିମ୍ ଆସି ଖୋଜାଖୋଜି କରି ନ ପାଇ ନିରାଶ ହୋଇଥିଲେ। ଠିକ୍ ଭାବେ ଖୋଜାଖୋଜି ହେଉନଥିବାର ଦର୍ଶାଇ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଶୁକ୍ରବାର ଦିନ ଓଡ୍ରାଫ୍ର ଏକ ଦଳ ଆସି ଖୋଜାଖୋଜି କରି ନ ପାଇବାରୁ ଦଳ ଭିତରେ ପଶିଯାଇଥିବାର ଅନୁମାନ କରି ନଈ ତଳେ ଥିବା ଦଳ ସଫା କରାଯାଇଥିଲା। ଶନିବାର ଦିନ ନିଖୋଜ ହୋଇଥିବା ସ୍ଥାନଠାରୁ କିଛି ଦୂର ଇଞ୍ଜିନିୟରିଂ କଲେଜ ପାଖ ବୁଡ଼ୁ ନଈରେ ଏକ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଏନ୍ଡିଆର୍ଏଫ୍ ଟିମ୍ ସେଠାକୁ ଯାଇଥିଲା। ସେଠାରୁ ମୃତ ରଞ୍ଜନଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ। ମଞ୍ଚେଶ୍ୱର ଥାନା ପୋଲିସ ମୃତଦେହକୁ ଜବତ କରି 98/22 କେସ୍ ନମ୍ବରରେ ଏକ ମକଦ୍ଦମା ରୁଜୁ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହାପରେ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।